ଯେଉଁ 42ଟି ବିଧାନସଭା ଆସନରେ ଭୋଟ ପଡ଼ିବ ଏବଂ ଏହି ଆସନରେ ମଧ୍ୟ ବିଜୁ ଜନତା ଦଳ ସର୍ବାଧିକ ସଂଖ୍ୟା ପାଇଥିଲା 2019 ନିର୍ବାଚନରେ, ତେଣୁକରି ବିଜେଡି ପାଇଁ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ ହେବ ଅନ୍ତିମ ପର୍ଯ୍ୟାୟ ଲଢ଼େଇ। ଲୋକସଭା ନିର୍ବାଚନ ମଣ୍ଡଳୀ ଯେଉଁ 6ଟି ସଂସଦୀୟ କ୍ଷେତ୍ରରେ ଆଜି ଭୋଟ ପଡ଼ିବ, ସେହି 6ଟି ସଂସଦୀୟ କ୍ଷେତ୍ର ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ। ଏହି 6ଟି ସଂସଦୀୟ କ୍ଷେତ୍ରରେ ଚତୁର୍ଥ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟରେ ଆଜି ମତଦାନ ହେବାକୁ ଯାଉଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ 6ଟି ସଂସଦୀୟ କ୍ଷେତ୍ର। ପ୍ରଥମେ ଯଦି ବାଲେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ନଜର ପକାଇବା, ବାଲେଶ୍ୱର ସଂସଦୀୟ କ୍ଷେତ୍ର ସମେତ ଏହା ଅଧୀନରେ ଥିବା 7ଟି ବିଧାନସଭା ଆସନ ଜଳେଶ୍ୱର, ବାଲେଶ୍ୱର, ବସ୍ତା, ରେମୁଣା, ଭୋଗରାଇ, ବଡ଼ସାହି ଏବଂ ନୀଳଗିରି। ଏବଂ ବାଲେଶ୍ୱରରେ ବିଜେପି ଏବଂ ବିଜେଡି ପାଇଁ ଗୋଟେ ବଡ଼ ଲଢ଼େଇ ହେବାକୁ ଯାଉଛି, କାରଣ ଏଠି ବିଜେଡି 4ଟି ଆସନ ଏବଂ ବିଜେପି 3ଟି ଆସନ ହାତେଇଥିଲା 2019 ନିର୍ବାଚନରେ। ସେହିଭଳି ଭଦ୍ରକ ସଂସଦୀୟ କ୍ଷେତ୍ର ସମେତ ଏହା ଅଧୀନରେ ଥିବା 7ଟି ବିଧାନସଭା ଆସନ ସୋର, ସିମୁଳିଆ, ଚାନ୍ଦବାଲି, ଭଦ୍ରକ, ଭଣ୍ଡାରୀପୋଖରୀ, ଧାମନଗର ଏବଂ ବାସୁଦେବପୁର। ଏହି 7ଟି ବିଧାନସଭା ଆସନ ସମେତ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଆଜି ନେତା ବାଛିବେ ଜନତା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆସନ। ସେଭଳି ଯାଜପୁର ଅଧୀନରେ ମଧ୍ୟ ବିଞ୍ଝାରପୁର, ବଡ଼ଚଣା, କୋରେଇ, ଧର୍ମଶାଳା, ସୁକିନ୍ଦା, ଯାଜପୁର ଏବଂ ବରୀ ଆସନରେ ଆଜି ଭୋଟ ପଡ଼ିବାକୁ ଯାଉଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଶେଷ ପର୍ଯ୍ୟାୟ ଲଢ଼େଇ ବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ସେଭଳି ଜଗତସିଂହପୁରରେ ମଧ୍ୟ ଆଜି ଭୋଟ ପଡ଼ିବ। ଜଗତସିଂହପୁର ସଂସଦୀୟ କ୍ଷେତ୍ର ସମେତ ଏହା ଅଧୀନରେ ରହିଥିବା ବିଧାନସଭା କ୍ଷେତ୍ର ପାରାଦୀପ, ତିର୍ତ୍ତୋଲ, ନିମାପଡ଼ା, ନିଆଳି, ବାଲିକୁଦା, ଏରସମା, ଜଗତସିଂହପୁର ଏବଂ କାକଟପୁରରେ ମଧ୍ୟ ଆଜି ଭୋଟ ପଡ଼ିବାକୁ ଯାଉଛି। ଇଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ଏଠି ଗୋଟେ ବଡ଼ ଟକ୍କର ହେବାକୁ ଯାଉଛି ତିନି ରାଜନୈତିକ ଦଳ ମଧ୍ୟରେ। ସେହିଭଳି ରାଜ୍ୟ ରାଜନୀତିରେ ସବୁଠୁ ଚର୍ଚ୍ଚିତ ଚେହେରା ରହିଥିବା ବା ଚର୍ଚ୍ଚିତ ଆସନ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଏବଂ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ସମେତ ତା ଅଧୀନରେ ରହିଥିବା 7ଟି ବିଧାନସଭା ଆସନ ମାହାଙ୍ଗା, ପାଟକୁରା, ସାଲେପୁର, ଆଳି, କେନ୍ଦ୍ରାପଡ଼ା, ମହାକାଳପଡ଼ା ଏବଂ ରାଜନଗର। ଏହି 7ଟି ଆସନ ସମେତ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ମଧ୍ୟ ଆଜି ଭୋଟ ପଡ଼ିବ। ଏବଂ ମୟୂରଭଞ୍ଜ ରାଷ୍ଟ୍ରପତିଙ୍କର ଜିଲ୍ଲା, ଏଠି ଗୋଟେ ରୋଚକ ଲଢ଼େଇ ହେବାକୁ ଯାଉଛି ଏଥର। ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ସମେତ ତା ଅଧୀନରେ ରହିଥିବା ବିଧାନସଭା ଆସନଗୁଡ଼ିକ ଯଶୀପୁର, ଉଦଳା, ସାରସକଣା, ବାରିପଦା, ରାଇରଙ୍ଗପୁର, ମୋରଡ଼ା ଏବଂ ବାଙ୍ଗିରିପୋଷି। ଏହିସବୁ ଆସନଗୁଡ଼ିକରେ ଆଜି ଭୋଟ ପଡ଼ିବାକୁ ଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 3ଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ଆଜି ଅନ୍ତିମ ପର୍ଯ୍ୟାୟରେ ସବୁଠୁ ଅଧିକ ଭୋଟର ମତଦାନ କରିବାକୁ ଯାଉଛନ୍ତି। ସବୁଠୁ ଅଧିକ ଭୋଟର ନିଜର ନେତା ବାଛିବେ। ତେଣୁକରି ଅନ୍ତିମ ପର୍ଯ୍ୟାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ହାଇ ଭୋଲ୍ଟେଜ ଆସନ ଯେଉଁ 6ଟି ସଂସଦୀୟ କ୍ଷେତ୍ର ରହିଛି ଏବଂ ତା ଅଧୀନରେ ରହିଥିବା ଅନେକ ହାଇ ଭୋଲ୍ଟେଜ ବିଧାନସଭା ଆସନରେ ଆଜି ଭୋଟ ପଡ଼ିବ। ଆଉ ଅନେକ ହେଭିୱେଟ୍ ନେତାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି, ଯେଉଁଥିରେ ରହିଛନ୍ତି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ ବା ପ୍ରତାପ ଦେବଙ୍କ କଥା କୁହନ୍ତୁ, ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି ଏବଂ ଏହା ସହିତ କିଛି ଅଭିନେତା ଅଭିନେତ୍ରୀଙ୍କର ମଧ୍ୟ ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର, ଯାହାଙ୍କ ଭିତରେ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆକାଶ ଦାସ ନାୟକ ଏବଂ ଅରିନ୍ଦମ ରାୟ।